ମୁଧୁସୂଦନ ଶିକ୍ଷା ନିବାସରେ ଓଡ଼ିଶା ଦିବସ ପାଳିତ। ଏପ୍ରିଲ 1 ତାରିଖ ଦିନ ସମଗ୍ର ରାଜ୍ୟରେ ଓଡ଼ିଶା ଦିବସ ପାଳନ ଅବସରରେ ସେକ୍ଟର 17 ସ୍ଥିତ ମୁଧୁସୂଦନ ଶିକ୍ଷା ନିବାସ ପକ୍ଷରୁ ଏକ ଭବ୍ୟ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କ ତତ୍ତ୍ୱାବଧାନରେ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ହାତରେ ବିଭିନ୍ନ ପ୍ରକାରର ଓଡ଼ିଆ ଭାଷାର ଫଳକ ଧରି ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ବିଦ୍ୟାଳୟର ଶିକ୍ଷକ ସନ୍ତୋଷ କୁମାର ପଲାଇ, ଦେବଦତ୍ତ ସେନାପତି, ଶିକ୍ଷୟିତ୍ରୀ ରଶ୍ମିରେଖା ରାଉତ, ସୁସ୍ମିପ୍ରିୟା ସ୍ୱାଇଁ, ମମତା ନାୟକ, ପ୍ରତିଭା ମହାନ୍ତି, ସବିତା ଜେନା, କଳିକା କୁସୁମ ପ୍ରମୁଖ ଯୋଗ ଦେଇଥିଲେ। ଏହି ଶୋଭାଯାତ୍ରାରେ ମୁଧୁସୂଦନ ଶିକ୍ଷା ନିବାସ ସେକ୍ଟର 17 ପ୍ରଥମ ପୁରସ୍କାର ଲାଭ କରିଥିଲା।
ରାଉରକେଲାରୁ ଝିଲିମା ମହାନ୍ତିଙ୍କର ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍ସ ନ୍ୟୁଜ୍।